ପୁଣି ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ବେଳେ ବାଲି ବୋଝେଇ ଡମ୍ପରକୁ ଧକ୍କା ଦେଲା ଗୋରୁ ବୋଝେଇ ପିକଅପ୍, ଅଳ୍ପକେ ବର୍ତ୍ତିଲେ ପୁଲିସ କର୍ମଚାରୀ। ସୂଚନା ଅନୁଯାୟୀ, 60 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଟ୍ରକ୍, ପିକଅପ୍ ଭ୍ୟାନ୍ରେ ବୋଝେଇ କରି ପଶ୍ଚିମବଙ୍ଗକୁ ଚୋରାରେ ଚାଲାଣ ହେଉଛି। ସ୍ଥାନୀୟ ପୁଲିସ ନିଦାବିଷ୍ଣୁ ସାଜିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ରାଜଘାଟ ନାକା ପଏଣ୍ଟଠାରେ ନାକା ପୁଲିସ ଦ୍ୱାରା OR 16C 5213 ପଥର ବୋଝେଇ ଡମ୍ପରକୁ ଯାଞ୍ଚ ଚାଲିଥିଲା ବେଳେ UD 04 D 4019 number ବିଶିଷ୍ଟ ପିକଅପ୍ ଭ୍ୟାନ୍ରେ 18ଟି ଗୋରୁକୁ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଥିଲା ବେଳେ ଦ୍ରୁତ ଗତିରେ ଆସି ଡମ୍ପରଟିକୁ ଧକ୍କା ଦେଇଥିଲା। ଅଳ୍ପକେ ରକ୍ଷା ପାଇଥିଲେ ଯାଞ୍ଚ କରୁଥିବା ପୁଲିସ ଓ ଡମ୍ପର ଡ୍ରାଇଭର। ଘଟଣାସ୍ଥଳରୁ ପିକଅପ୍ ଡ୍ରାଇଭର ଫେରାର ଥିଲା ବେଳେ ପୁଲିସ ପିକଅପ୍ ଭ୍ୟାନ୍ ଏବଂ ପଥର ବୋଝେଇ ଡମ୍ପରକୁ ଅଟକ ରଖି ତଦନ୍ତ ଜାରି ରଖିଥିଲା ବେଳେ 18 ଗୋରୁଙ୍କ ଉଦ୍ଧାର କରି ଗୋଶାଳାକୁ ପଠାଇଛି।